ବିଦ୍ୟାଳୟରେ ଛାତ୍ର ଅଶାନ୍ତ। ଆଡମିସନ ଫି ବୃଦ୍ଧିକୁ ବିରୋଧ କରି +2 ଦ୍ୱିତୀୟ ବର୍ଷର ଛାତ୍ରମାନେ ବନ୍ଦ କଲେ କଲେଜ ଗେଟ୍। ଅଧ୍ୟକ୍ଷକଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନ ପ୍ରତ୍ୟାହୃତ। ନୟାଗଡ଼ର ଭାପୁର ବ୍ଲକ ଅଧ୍ୟକ୍ଷକଙ୍କ ବିରୋଧରେ ଅନାସ୍ଥା ଭୋଟ। ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ମଧ୍ୟରେ ବିବାଦ। ଉପଜିଲ୍ଲାପାଳଙ୍କ ତଦନ୍ତ ପରେ ଅନାସ୍ଥା ଭୋଟ ପାଇଁ ସ୍ୱୀକୃତି। ହେପାଟାଇଟିସ୍ ରୋଗରେ ଆକ୍ରାନ୍ତ ହୋଇ ଚାଲିଗଲା ଆଦିବାସୀ ଯବାନଙ୍କ ଜୀବନ। ଭାରତୀୟ ସେନାର ବିହାର ରେଜିମେଣ୍ଟରେ ହାବିଲଦାର ଭାବେ କାର୍ଯ୍ୟ କରୁଥିଲେ ବାସୁଦେବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଟ୍ରକ୍ ବାଇକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ହରିଚନ୍ଦନପୁର ଥାନା ଆଖୁଆପାଳରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ତଦନ୍ତ ଜାରି। ସାର ଅଭାବକୁ ନେଇ ଚାଷୀଙ୍କର ରାଜରାସ୍ତା ଅବରୋଧ। କୋରାପୁଟରେ 90% ଲୋକେ ଚାଷ ଉପରେ ନିର୍ଭର କରୁଥିବା ବେଳେ ସାର ପାଇଁ ଚିନ୍ତା ବଢୁଛି ଚାଷୀଙ୍କର। ସୌମ୍ୟଙ୍କ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚର ତଦନ୍ତ। ଘଟଣାର ସମ୍ପୃକ୍ତି କିଛି ବ୍ୟକ୍ତି ବିଶେଷ ତଦନ୍ତର ପରିସରଭୁକ୍ତ। 6 ଜଣଙ୍କୁ ଦୀର୍ଘ 4 ଘଣ୍ଟା ଧରି ଅଟକ।